ଜୟ ଢୋଲକିଆଙ୍କୁ ନେଇ ବଡ଼ ସସ୍ପେନ୍ସ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ବିଜେଡିରୁ ନା ବିଜେପି ହେବେ ପ୍ରାର୍ଥୀ ଲାଗି ରହିଛି କଳ୍ପନା ଜଳ୍ପନା। ବିଜେପିରୁ ପ୍ରାର୍ଥୀ ହେଲେ ସୃଷ୍ଟି ହେବ ନୂଆ ସମୀକରଣ। ପାଞ୍ଚଟି ମୁଖ୍ୟ ଉପାୟରେ ଫଳାଫଳ ହୋଇପାରେ ପ୍ରଭାବିତ। ବାରିପଦା ମେଡିକାଲ କଲେଜ ହସ୍ପିଟାଲରୁ ଶିଶୁ ଚୋରି। ସାହାଯ୍ୟ କରିବା ଆଳରେ ନବଜାତକୁ ଧରି ଛୁ ମାରିଲା ମହିଳା। ଅଭିଯୋଗ ପରେ ଟାଉନ ଥାନା ପୋଲିସର ତନାଘନା ଆରମ୍ଭ। ପଶ୍ଚିମବଙ୍ଗରେ ଓଡ଼ିଶାର ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ। ପଶ୍ଚିମ ବର୍ଦ୍ଧମାନ ଜିଲ୍ଲା ଦୁର୍ଗାପୁରରେ ଏକ ଘରୋଇ ମେଡିକାଲ କଲେଜରେ ପାଠ ପଢୁଥିଲେ ଛାତ୍ରୀ। କ୍ୟାମ୍ପସ ଗେଟ୍ ନିକଟରେ ଜଣେ ଅଜଣା ବ୍ୟକ୍ତି ଘୋଷାଡ଼ି ଘୋଷାଡ଼ି ନେଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ। ପୋଲିସର ଖୋଳତାଡ଼ ଜାରି। ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଏୟାର ସ୍ପେସ୍ ମ୍ୟାପ୍ରେ ତଥ୍ୟ ଉପଲବ୍ଧ। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା ହୋଇଥିଲା। ଆହୁରି ମଜବୁତ ହେବ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥା। ବେଆଇନ ଗୋ ଚାଲାଣ ସନ୍ଦେହରେ ଉତ୍ତେଜନା। ଆନନ୍ଦପୁର ଛେନାପତି ଛକ ନିକଟରେ ଗୋରୁ ଗାଡ଼ି ଅଟକାଇଲେ ସ୍ଥାନୀୟ ଯୁବକ। ଚାଳକଙ୍କୁ ମାରଧାର, ପୋଲିସକୁ ମଧ୍ୟ ଦୁର୍ବ୍ୟବହାର। ସରକାରଙ୍କ କାମଧେନୁ ଯୋଜନାରେ ଚାଷୀଙ୍କ ପାଖକୁ ଯାଉଥିଲା ଗାଈ। ଅଭିଯୋଗ ପରେ 5 ଜଣ ଗିରଫ। ଏବଂ ୱେଷ୍ଟଇଣ୍ଡିଜ୍ ସାମ୍ନାରେ ଭାରତର ବିଶାଳ ସ୍କୋର। 518 ରନ୍ର ପାଳିରେ ଘୋଷଣା କଲା ଟିମ୍ ଇଣ୍ଡିଆ। ଜୟସ୍ୱାଲ ଗିଲ୍ଙ୍କ ଦମଦାର ଶତକୀୟ ଇନିଂସ ଜବାବରେ ୱେଷ୍ଟଇଣ୍ଡିଜ୍ର ବ୍ୟାଟିଂ ଆରମ୍ଭ। ଦ୍ୱିତୀୟ ଟେଷ୍ଟ ଜିତି ସିରିଜ୍ ପୋଛିବା ଲକ୍ଷ୍ୟରେ ଗିଲ୍ ବାହିନୀ।